ପୟା ଶ୍ରାଦ୍ଧ, ବଡ଼ବଡ଼ିଆ ଡାକିବା ଏବଂ ଦୀପାବଳି ଉତ୍ସବ ଆଲୋକର ପର୍ବ, ଏହା ହେଉଛନ୍ତି 1.11.2024 ଶୁକ୍ରବାର, ସେଇଦିନ ହେଉଛନ୍ତି ସର୍ବତ୍ୱ ଭାବରେ ପାଳନ କରାଯିବ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସେଦିନ ଦୀପାବଳି ଅମାବାସ୍ୟା ପାଳନ କରାଯିବା ପାଇଁ ଚୂଡ଼ାନ୍ତ ଭାବରେ ଶ୍ରୀମନ୍ଦିରର ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ହଜାର ହଜାର ଭକ୍ତ ଏଠି ସିଂହଦ୍ୱାର ମୁହଁରେ ଆସିକରି ଯାହାକି ବଡ଼ ବଡ଼ିଆ ଡାକିଥାନ୍ତି ଏବଂ ପୟା ଶ୍ରାଦ୍ଧ, ଏସବୁ ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ଭିତରେ ଗତି କରୁଛି, ପଞ୍ଜିକାମାନଙ୍କରେ ବିଭିନ୍ନ ବିଭ୍ରାନ୍ତି ରହିଛି। ତା ଭିତରେ ଆମେ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ପରିଷ୍କାର ଭାବରେ ଜଣାଇ ଦେବାକୁ ଚାହୁଁଛୁ ଯେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନ ପଡ଼ି ବିଶେଷ ଭାବରେ ଯେଉଁମାନଙ୍କର କାଳୀ ପୂଜା ଅଛି, କାରଣ କାଳୀ ପୂଜାଟି ଆମ ଧର୍ମଶାସ୍ତ୍ର ଅନୁସାରେ ଯାହାକି ହେଉଛନ୍ତି ରାତ୍ରକାଳୀନ ପୂଜା। ଯେହେତୁ ଅକ୍ଟୋବର ମାସ 31 ତାରିଖ ଗୁରୁବାର ଦିନ କାଳୀ ପୂଜାଟି ଯେଉଁମାନେ ହେଉଛନ୍ତି ରାତ୍ରକାଳୀନ ପୂଜା କରିବେ, ସେଦିନ ରାତ୍ରରେ କାଳୀ ପୂଜାଟି କେବଳ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଆମର ଆଉ ଯେଉଁ ପୟା ଶ୍ରାଦ୍ଧ, ବଡ଼ବଡ଼ିଆ ଡାକିବା ଏବଂ ଦୀପାବଳି ଉତ୍ସବ ଆଲୋକର ପର୍ବ, ଏହା ହେଉଛନ୍ତି 1.11.2024 ଶୁକ୍ରବାର, ସେଇଦିନ ହେଉଛନ୍ତି ସର୍ବତ୍ୱ ଭାବରେ ପାଳନ କରାଯିବ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସେଦିନ ଦୀପାବଳି ଅମାବାସ୍ୟା ପାଳନ କରାଯିବା ପାଇଁ ଚୂଡ଼ାନ୍ତ ଭାବରେ ଶ୍ରୀମନ୍ଦିରର ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି। ତେଣୁ ସର୍ବତ ଭାବରେ ଆମର ଘରମାନଙ୍କରେ ସମସ୍ତେ ଶୁକ୍ରବାର, ଯାହାକି ହେଉଛନ୍ତି ନଭେମ୍ବର 1 ତାରିଖରେ, ଇଏ ଯାହା ଆମର ଦୀପାବଳି, ପୟା ଶ୍ରାଦ୍ଧ ଏସବୁ ହେଉଛନ୍ତି ପାଳନ କରିବେ।
ହେଲେ 31ରେ କାଳୀ ପୂଜା?
31ରେ କେବଳ ହେଉଛନ୍ତି କାଳୀ ପୂଜା ଗୁରୁବାର ଦିନ ରାତ୍ରରେ ହିଁ କରାଯିବ, ଯେହେତୁ କାଳୀ ପୂଜାଟି ରାତ୍ରକାଳୀନ ପର୍ବ।
ଶ୍ରୀମନ୍ଦିରରେ ସେଦିନ?
ଶ୍ରୀମନ୍ଦିରରେ ଅମାବାସ୍ୟା, ନାରାୟଣଙ୍କର ଅମାବାସ୍ୟା ବିଜୟ ଅଛି ଯେଉଁ, ସେ ହେଉଛନ୍ତି ନଭେମ୍ବର 1 ତାରିଖରେ ହେବ। ଦୀପାବଳି ଅମାବାସ୍ୟା ମଧ୍ୟ ନଭେମ୍ବର 1 ତାରିଖ ଶୁକ୍ରବାର। ଏତଦ ବ୍ୟତୀତ ଘରମାନଙ୍କରେ ମଧ୍ୟ ସମସ୍ତେ କାଉଁରିଆ କାଠି ଯେଉଁ ଜାଳନ୍ତି, ବଡ଼ ବଡ଼ିଆ ଡାକିବେ, ପୟା ଶ୍ରାଦ୍ଧ କରିବେ, ଇଏ ସବୁ ହେଉଛନ୍ତି ଶୁକ୍ରବାର ନଭେମ୍ବର 1 ତାରିଖରେ କରାଯିବ।
ସାଧାରଣ ଭକ୍ତରେ ଲୋକ, ଗାଁ ଗହଳି ଲୋକ ସେ 1 ଦିନ କରିପାରିବେ?
ସାଧାରଣ ଭାବରେ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ଯେଉଁ ଆମର ହେଉଛି ବଡ଼ ବଡ଼ିଆ ଡକା ହୁଏ, ତାହା ହିଁ 1 ତାରିଖ ଶୁକ୍ରବାର ଦିନ ହେଉଛନ୍ତି ସମସ୍ତେ ଦୀପାବଳି ଉତ୍ସବକୁ ପାଳନ କରିବେ।